ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଖୁବ୍ କମ୍ ଦିନରେ ପୋଲିସ ହାତରେ ଧରା ପଡ଼ିଗଲେ ଲୁଟେରା ଗ୍ୟାଙ୍ଗ। ଏହି ଘଟଣାରେ ପ୍ରାୟ ୩ ଲକ୍ଷ ଟଙ୍କାର ଚୋରି ହୋଇଥିବା ରୂପା ଗହଣା ସହ ଚାରି ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ଲୁଟେରାଙ୍କ ମଧ୍ୟରୁ ଦୁଇ ଜଣ ନାବାଳକ ଥିବାବେଳେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। ନବରଙ୍ଗପୁର ସହର ନୂଆବନ୍ଧା ସାହିସ୍ଥିତ ଶ୍ରୀହରି ନାମକ ଏକ ସୁନା ଗହଣା ଦୋକାନରୁ ଗତ ଶୁକ୍ରବାର ରାତିରେ ଗ୍ରିଲ୍ ଭାଙ୍ଗି ରୂପା ଗହଣା ଚୋରି କରିନେଇଥିଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କ ନିକଟରୁ 4 କିଲୋ 250 ଗ୍ରାମ ଚୋରି ରୂପା ସାମଗ୍ରୀ ଉଦ୍ଧାର କରିଛି ଟାଉନ ପୋଲିସ। ସୁନା ଦୋକାନ ଲୁଟ୍ ବ୍ୟତୀତ ଏହି ଅଭିଯୁକ୍ତମାନେ ଅନ୍ୟ କେଉଁ କେଉଁ ଅପରାଧରେ ସମ୍ପୃକ୍ତ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
କମ୍ପ୍ଲେନେଣ୍ଟ ଆନନ୍ଦ କୁମାର ନାୟକ ତାଙ୍କ ଜୁଏଲାରୀ ସପ୍ରେ ସଟର ଆଉ ଲକ୍ ଭାଙ୍ଗିକେ ଚାର ମୋର୍ ଦେନ୍ 4 kg silver ଚୋରି ହେଇଥିଲା। ସେଇ କେସ୍ରେ, ସେଇ ବିଷୟରେ ଆମ ନବରଙ୍ଗପୁର ଟାଉନ୍ ଥାନା ପୋଲିସ case number 167 under section 457, 380, 34 IPC ରୁଜୁ କରିଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନ୍ ବେଳେ ଆମର ଟାଉନ୍ ଥାନା ପୋଲିସର ଯେ ଟିମ୍ ଥିଲା, ସେ ସବୁ more than 4 kg silver ornaments, ତାଙ୍କ ମୂଲ୍ୟ ହେବ ପାଖାପାଖି ୩ ଲକ୍ଷରୁ ଉର୍ଦ୍ଧ୍ୱ ହେବ, ତାଙ୍କୁ ସବୁ ଜିନିଷ ରିକଭର କରିଛି। ଆଉ ଏଇ କେସ୍ରେ ଚାରିଟା ଯିଏ ଅଭିଯୁକ୍ତ ଥିଲା ତାଙ୍କୁ ଆରେଷ୍ଟ କରାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ ହେବ।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।